ଶିକ୍ଷକ ନିଯୁକ୍ତି ଆମର ଦାବି। ଶିକ୍ଷକ ଦିଅ, ସ୍କୁଲ ବଞ୍ଚାଅ। ଶିକ୍ଷକ ଦିଅ, ସ୍କୁଲ ବଞ୍ଚାଅ।
ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ନାବରା ସମ୍ଭୁନାଥ ବିଦ୍ୟାପୀଠ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ବ ପିଲା ପାଠ ପଢ଼ନ୍ତି। 100 ଜଣ ପିଲାଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ ରହିଛନ୍ତି। ଶିକ୍ଷକ ଜଣକ ଅଧିକାଂଶ ସମୟରେ ସରକାରୀ କାମରେ ବ୍ୟସ୍ତ ରହୁଛନ୍ତି। ଏହି ସମୟ ମଧ୍ୟରେ ସ୍କୁଲରେ ପାଠପଢ଼ା ଠପ୍।
ଆମ ସ୍କୁଲରେ ଗୋଟିଏ ହେଲେ ବି ଶିକ୍ଷକ ନାହାନ୍ତି। କେବଳ ମାତ୍ର ଜଣେ ଶିକ୍ଷକ ଅଛନ୍ତି, ଯିଏକି ଆମକୁ ବିଜ୍ଞାନ ପଢ଼ାଉଛନ୍ତି। ଏବଂ ଯେଉଁଦିନ ସାର୍ ହେଉଛି ଅନ୍ୟ ଅଫିସକୁ କାମରେ ପଳାଇ ଯାଉଛନ୍ତି, ସେତେବେଳେ ଆମେ କିଛି ବି ପଢ଼ିପାରୁନୁ। କେବଳ ପିଅନ ଅଜାମାନେ ଆମକୁ ଜଗୁଛନ୍ତି, ଆଉ ଆମେ ଅଧିକାଂଶ ଦିନ ଆମେ ବସି ବସି ପଳାଇ ଯାଉଛୁ। ତିନିଟି ଶ୍ରେଣୀ ଅଛି, ଅଷ୍ଟମ, ନବମ, ଦଶମ। ସେଥିରେ ମୋଟ 100 ଜଣ ପିଲା ଅଛନ୍ତି। ତେଣୁ ଆମେ 100 ଜଣ ପିଲା କେମିତି ପଢ଼ିବୁ? ଯଦି ଶିକ୍ଷକ ନ ରହିବେ, ତାହେଲେ ଆମେ କେମିତି ପଢ଼ିବୁ?
ଶିକ୍ଷକ ଯେଉଁଦିନ ସ୍କୁଲରେ ରହନ୍ତି, ଗୋଟିଏ କ୍ଲାସ୍ ନେଲେ ଅନ୍ୟ କ୍ଲାସ୍ ବନ୍ଦ ରହେ, ଯାହାଫଳରେ ମେଟ୍ରିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବାଧାପ୍ରାପ୍ତ ହେଉଛି। ଅନ୍ୟପକ୍ଷରେ ଏହି ବିଦ୍ୟାଳୟରେ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବି କରି ଆଜି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।